ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସରେ ଘନ୍ ପ୍ରତ୍ୟୟ ପଢ଼ିଥିଲେ। ଆଜି ଆମେ ପାର୍ଟ 2ରେ କ୍ତିନ୍ ପ୍ରତ୍ୟୟ ପଢ଼ିବା। ଆମେ କ୍ତିନ୍ ପ୍ରତ୍ୟୟ କାହାକୁ କହିବା ନା, ଭାବ ଅର୍ଥରେ ଧାତୁରେ କ୍ତିନ୍ ପ୍ରତ୍ୟୟ ଯୋଗ ହୋଇ ବିଶେଷ୍ୟ ପଦ ଗଠିତ ହୋଇଥାଏ। କ୍ତିନ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ ସ୍ତ୍ରୀଲିଙ୍ଗ ମତି ଶବ୍ଦର ରୂପ ପରି ହୁଏ। ଶବ୍ଦର ଶେଷକୁ ଇ ସ୍ୱରବର୍ଣ୍ଣ ଉଚ୍ଚାରଣ ରହେ। ମତି ଶବ୍ଦ ନାଇନ୍ଥ ସଂସ୍କୃତ ବ୍ୟାକରଣ ବହିର ପେଜ ନମ୍ବର 46ରେ ଦେଖିବେ। ନିଶ୍ଚିତ ଭାବରେ ଏହି ମତି ଶବ୍ଦଟି ଦେଖିବ, ଏହା ସ୍ତ୍ରୀଲିଙ୍ଗରେ ପ୍ରକାଶିତ ହୋଇଛି। ତେବେ ପୁଲ୍ଲିଙ୍ଗରେ ଭାବ ଅର୍ଥରେ ଆମେ ଘନ୍ ପ୍ରତ୍ୟୟ ପଢ଼ିଥିଲେ, ସ୍ତ୍ରୀଲିଙ୍ଗରେ ଭାବ ଅର୍ଥରେ ଆମେ କ୍ତିନ୍ ପ୍ରତ୍ୟୟ ପଢୁଛେ ଏବଂ କ୍ଲୀବଲିଙ୍ଗରେ ଭାବ ଅର୍ଥରେ ଆମେ ଲ୍ୟୁଟ୍ ପ୍ରତ୍ୟୟ ପଢ଼ିବା। ଏ ସମସ୍ତ ପ୍ରତ୍ୟୟ ଗୁଡ଼ିକ ବିଶେଷ୍ୟ ପଦ ଗଠିତ କରିଥାଏ। ଏବେ ଆମେ ଦେଖିବା ଧାତୁ ସହିତ ଭାବ ଅର୍ଥରେ କ୍ତିନ୍ ପ୍ରତ୍ୟୟ ଯୁକ୍ତ ହୋଇ କିଭଳି ଭାବରେ ବିଶେଷ୍ୟ ପଦ ଗଠିତ ହେଉଛି। ଭି ଯୁକ୍ତ କ୍ତିନ୍ ସମାନ ଭୀତି, ଦୃଶ୍ ଯୁକ୍ତ କ୍ତିନ୍ ସମାନ ଦୃଷ୍ଟି, ହା ଯୁକ୍ତ କ୍ତିନ୍ ସମାନ ହାନି, ଭ୍ରମ ଯୁକ୍ତ କ୍ତିନ୍ ସମାନ ଭ୍ରାନ୍ତି, ଶକ୍ ଯୁକ୍ତ କ୍ତିନ୍ ସମାନ ଶକ୍ତି। ଏହି କ୍ତିନ୍ ପ୍ରତ୍ୟୟାନ୍ତ ପଦର ଶେଷକୁ ତି ରହିବ, ଏହା ଇ ସ୍ୱରବର୍ଣ୍ଣ ଉଚ୍ଚାରଣ ରହିବ। ଏଗୁଡ଼ିକ ବିଶେଷ୍ୟ ପଦ ରୂପେ ବାକ୍ୟରେ ପ୍ରକାଶିତ ହୋଇଥାନ୍ତି। ଆମେ ଏବେ କିଛି ଉଦାହରଣ ଦେଖିବା। ଏକ୍ଜାମ୍ପଲ 1ରେ ରାମଙ୍କର ଈଶ୍ୱରଙ୍କ ଠାରେ ଭକ୍ତି ଅଛି। ରାମସ୍ୟ ଈଶ୍ୱରେ ଭକ୍ତି ଅସ୍ତି। ଏଠାରେ ଭକ୍ତି ଭ ଯୁକ୍ତ କ୍ତିନ୍, ଏହା ବିଶେଷ୍ୟ ପଦ ରୂପେ କାର୍ଯ୍ୟ କରୁଅଛି। ଏହିଠାରେ ଇ ସ୍ୱରବର୍ଣ୍ଣ ଉଚ୍ଚାରିତ ହେଉଛି ଏବଂ ବିଶେଷ୍ୟ ପଦ ରୂପେ କାର୍ଯ୍ୟ କରୁଛି। ଏହା ସ୍ତ୍ରୀଲିଙ୍ଗ ରହିଥିବାରୁ ଆମେ ଏହାକୁ କ୍ତିନ୍ ପ୍ରତ୍ୟୟରେ ବ୍ୟବହାର କରୁଛେ। ଏକ୍ଜାମ୍ପଲ 2, ଏହି ନୀତି ଏହିଠାରେ ପ୍ରଦର୍ଶିତ। ଇତି ନୀତିରତ୍ର ପ୍ରଦର୍ଶିତା। ନୀତି ନିଯୁକ୍ତ କ୍ତିନ୍, ଏହି ବାକ୍ୟରେ ନୀତି ପଦଟି କ୍ତିନ୍ ପ୍ରତ୍ୟୟ ରହିଛି, କାରଣ ଏହା ଭାବ ଅର୍ଥରେ ବିଶେଷ୍ୟ ପଦକୁ ପ୍ରକାଶିତ କରୁଥିବାରୁ କ୍ତିନ୍ ପ୍ରତ୍ୟୟରେ ରହିଅଛି। ଏହାପରେ ଏକ୍ଜାମ୍ପଲ 3 ଯିବା। ମାମ କିମଦ୍ୟ ତ୍ୱୟା ଆହାର ବୃତ୍ତି ନ ଅନୁଷ୍ଠୀୟତେ। ବକକୁଳୀର କଥାରୁ ଏହି ବାକ୍ୟଟି ଆସିଅଛି। ଆହାର ବୃତ୍ତି, ଆହାର ଘନ୍ ପ୍ରତ୍ୟୟରେ ଆମେ କରିଥିଲେ। ଏବେ ବୃତ୍ତି, ବୃତ୍ ଯୁକ୍ତ କ୍ତିନ୍, ଏହି ପଦଟି ବିଶେଷ୍ୟ ପଦ ରୂପେ ସ୍ତ୍ରୀଲିଙ୍ଗରେ ଭାବ ଅର୍ଥରେ ପ୍ରକାଶିତ କରୁଥିବାରୁ ଆମେ କ୍ତିନ୍ ପ୍ରତ୍ୟୟ ବୋଲି ଜାଣିପାରୁଛେ। ଶେଷକୁ ମଧ୍ୟ ଇ ସ୍ୱରବର୍ଣ୍ଣ ଉଚ୍ଚାରିତ ରହୁଅଛି। ଆମେ ଏଇଭଳି ଭାବରେ ଜାଣିପାରିବା କ୍ତିନ୍ ପ୍ରତ୍ୟୟ ଗୁଡ଼ିକ। ସୁଶିଷ୍ୟ ଉପମନ୍ୟୁରୁ ଗୋଟିଏ ବାକ୍ୟ କହୁଛି, ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଭକ୍ତି ଏଇଠାରେ ସ୍ତ୍ରୀଲିଙ୍ଗ ଇକାରାନ୍ତ ବିଶେଷ୍ୟ ପଦ ରୂପେ କାର୍ଯ୍ୟ କରୁଥିବାରୁ ଏହା କ୍ତିନ୍ ପ୍ରତ୍ୟୟ ଅଛି ବୋଲି ଆମେ ଜାଣିପାରୁଛେ। ପିଲାମାନେ, ଏହିପରି ଭାବରେ ତୁମେ ସୁଶିଷ୍ୟ ଉପମନ୍ୟୁ, ବକକୁଳୀର କଥା, ସୀତାୟା ବନଗମନମ ବିଷୟରୁ କ୍ତିନ୍ ପ୍ରତ୍ୟୟରେ ଥିବା ବାକ୍ୟ ଗୁଡ଼ିକୁ ସଂଗ୍ରହ କରିବ ଏବଂ କ୍ତିନ୍ ପ୍ରତ୍ୟୟରେ ଥିବା ପଦ ଗୁଡ଼ିକୁ ସଂଗ୍ରହ କରିବ। ଏହା ସହିତ ତୁମ ବ୍ୟାକରଣ ବହିର ପେଜ ନମ୍ବର 67ରେ ଥିବା କ୍ତିନ୍ ପ୍ରତ୍ୟୟ ଗୁଡ଼ିକ ନିଶ୍ଚିତ ଭାବରେ ଖାତାରେ ଲେଖିବ। ଏହା ପରବର୍ତ୍ତୀ ଭିଡିଓରେ ଆମେ ଲ୍ୟୁଟ୍ ପ୍ରତ୍ୟୟକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।